ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି 11 ମେ 2021। ଆଜି ମୁଦ୍ଦା ବହୁତ ଗରମ। ସେକେଣ୍ଡ ପ୍ୟାସେଜର ଯେଉଁ ମୁଦ୍ଦା ଅଛି, ଇସ୍ରାଏଲ ଉପରେ ଇସ୍ୟୁ, ଆଉ ସେଇଟା ବି ଏବେ କରେଣ୍ଟ ଟପିକ୍, ସମସ୍ତଙ୍କର ନଜର ତା ଉପରେ ଅଛି। ତେଣୁ ଆମେ ତା ଉପରେ ବି ଡିସ୍କସନ୍ କରିବା, ତା ସହିତ ଫ୍ରେଜେସ୍ ଆଉ ଇଡିୟମ୍ସ ଯାହା ଯାହା ଅଛି ଡିସ୍କସନ୍ କରିବା। ଆଜିର କାର୍ଟୁନ ବି ବଡ଼ି ମଜାଦାର ଅଛି। ଯେଉଁମାନେ ଆମର ASO English, OJS English ଆଉ OAS English ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲେଖିଛି ଭ୍ୟାକ୍ସିନ୍ ସ୍କର୍ମିସେସ୍। ଦେଖ, ବଢ଼ିଆ ସ୍କର୍ମିସେସ୍ ଯାହାକୁ ଆମେ ପଢ଼ୁ, ଆର ମାନେ ହେଲା କ'ଣ? ମାନେ ହେଲା ବାଡ଼ାବାଡ଼ି, ବାଟଲ। କ୍ଲାସ୍ ମାନେ ବାଡ଼ାବାଡ଼ି, ବାଟଲ ମାନେ ଯୁଦ୍ଧ, ଫାଇଟ୍ ମାନେ ଯୁଦ୍ଧ। ବାଡ଼ାବାଡ଼ି ହେଉଛନ୍ତି ଭ୍ୟାକ୍ସିନ୍ ପାଇଁ, on production of COVID vaccine. କିଏ ପ୍ରଡକ୍ସନ୍ କରିବ, କୋଉଠୁ ଆସିବ ଏତେ ଭ୍ୟାକ୍ସିନ୍? ଆମକୁ 2022 ସୁଦ୍ଧା, ମାର୍ଚ୍ଚ ସୁଦ୍ଧା ଏନି ହାଉ ଆମକୁ 70 କୋଟି ଲୋକକୁ ଭ୍ୟାକ୍ସିନେସନ୍ କରିବାର ଅଛି। 140 କୋଟି ଡୋଜ୍ ଆମକୁ ଦରକାର। IPR waiver. Sir, IPR ଟା କ'ଣ, ତାପରେ ଟିକେ ଡିସ୍କସନ୍ କରିଦେବା, ତାପରେ ୱେଭର ଆଡ଼କୁ ଯିବା। IPR ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଯୋଉଟା କହୁଛନ୍ତି। ବେସିକାଲି କାହା ସହିତ ଡିଲ୍ କରେ ଏଟା ନା ଡିଲ୍ କରେ ପ୍ରଡକ୍ଟ ସହିତ, ଯୋଉ ପ୍ରଡକ୍ଟକୁ କିଏ କପିରାଇଟ୍ କରିପାରିବେନି। କ'ଣ କ'ଣ କପିରାଇଟ୍ କରିପାରିବେନି? କନସେପ୍ଟକୁ କପି କରିପାରିବେନି, ଇନୋଭେସନ କେମିତି ହେଲା କପି କରିପାରିବେନି, ଇନଭେନସନ, ଇଣ୍ଡଷ୍ଟ୍ରିଆଲ ମଡେଲ ବି କପି କରିପାରିବେନି, ଟ୍ରେଡମାର୍କ ତାର କପି କରିପାରିବେନି, ଗୀତ ବି କପି କରିପାରିବେନି, ଲିଟରେଚର ଭାଷା ବି କପି କରିପାରିବେନି, ସିମ୍ବଲ ବି କପି କରିପାରିବେନି, ନେମ୍ କିମ୍ବା ବ୍ରାଣ୍ଡର କେବେ କପି କରିପାରିବେ ନାହିଁ। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ତାରି ବିଲଙ୍ଗସ୍ ଟୁ ଅଛି। ସାର୍, ଏଇଟା କେବେ ଷ୍ଟାର୍ଟ ହେଲା ନା ଏଇଟା ଷ୍ଟାର୍ଟ ହେଇଥିଲା ଫାଷ୍ଟ ଅଫ୍ ଅଲ୍ ନର୍ଥ ଇଟାଲୀରେ 1474 ମସିହାରେ। ତାପରେ 1900 ଦଶକରେ ଯେତେବେଳେ ଦେଖାଗଲା ସମସ୍ତଙ୍କୁ ଦରକାର, ପ୍ରଥମେ ଆମେରିକାଠୁ ଷ୍ଟାର୍ଟ ହେଲା, ତାପରେ ବ୍ରିଟେନ, ତାପରେ ଧୀରେ ଧୀରେ ଏଇଟା ସବୁ ଦେଶରେ ପ୍ରଚଳିତ ହେଲା। ତ ମୁଦ୍ଦା ହେଲା ଏଇଆ ଯେ ତେଣୁ ଏଠି ଆକୁ ୱେଭର କରିବା ପାଇଁ କହିଛନ୍ତି। ପ୍ରଥମେ ଇଣ୍ଡିଆ ଏଇ କଥା ଉଠେଇଥିଲା, ଯଦି ଆମେରିକା ଯୋଉ ଭ୍ୟାକ୍ସିନ କରୁଛି ତାକୁ ପରମିଶନ ମିଳିବା ଦରକାର ଅଲଗା ଜାଗାରେ ସେ ଭ୍ୟାକ୍ସିନ କରିବା ପାଇଁ, କାରଣ ବର୍ତ୍ତମାନ ପୃଥିବୀ ପ୍ରଥମେ, ଆମେରିକା ପ୍ରଥମେ ନୁହେଁ, ପୃଥିବୀ ପ୍ରଥମେ। ଏବେ ନୋ ପ୍ରଫିଟ୍ ନୋ ଲସ୍ କିଏ ଦେଖିବା କଥା। ତେଣୁ ପ୍ରଥମେ ସେଇ ହିସାବରେ ଆମେରିକା ସହିତ ସାଉଥ ଆଫ୍ରିକା ବି ସ୍ୱର ମିଳେଇଥିଲା, ଆଉ ବି ବହୁତ କଣ୍ଟ୍ରି ସ୍ୱର ମିଳେଇଥିଲେ। ତେଣୁ ଏଠି ମୁଦ୍ଦା ଉଠିଛି ଯେ ଆକୁ ୱେଭର କଲେ ବି will not bring immediate benefit, ସାଙ୍ଗେ ସାଙ୍ଗେ ବେନିଫିଟ୍ ହେବାର କୌଣସି ଚାନ୍ସେସ୍ ଦେଖାଯାଉନି। The efforts must be share the stockpile. ଯାହା ଯାହା ପାଖରେ ଷ୍ଟୋର ଅଛି, ଷ୍ଟୋକ୍ ପାଇଲ୍ ମାନେ ହେଲା ଷ୍ଟୋର, ଯାହା ଯାହାର ଷ୍ଟୋର ଅଛି ତାକୁ ସେୟାର କରିବା ହିଁ ଏଫର୍ଟସ୍ ଦେବା ଦରକାର। ଏବେ ତମେ ଚାହିଁଲେ ବି ବିଲ୍ଡଅପ୍ କରିକି ସେୟାର କରିପାରିବା ଇମ୍ପସିବଲ। ଇଏ ହେଲା ମୁଦ୍ଦା। ଦ ବାଇଡେନ ଆଡମିନିଷ୍ଟ୍ରେସନ ଆନାଉନ୍ସମେଣ୍ଟ, ଏବେ ଯୋଉ ଆନାଉନ୍ସମେଣ୍ଟ କରିଛି, that ଦ ଏଠି ଆନାଉନ୍ସମେଣ୍ଟ ନାଉନର କାମ କରୁଛି ଏସୋ ଛୁଆ, that it would support, ଇଏ ସପୋର୍ଟ କରିବ, ଏଟା ଫ୍ୟୁଚର କନସେପ୍ଟରେ ଦେଇଛି। ୱେଭର ଯୋଉ ତାଙ୍କର ଯୋଉ ଏବେ କହୁଥିଲି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି IPR ର waiver on intellectual property rights for the production of COVID-19 vaccine, America ବିଲକୁଲ ସପୋର୍ଟ କରିବ। Appear to catch world off guard. Off guard ମାନେ ହେଲା ଯୋଉଟା କୁହନ୍ତି କି not easily, ଯୋଉଟା କୁହନ୍ତି not surprise ଯୋଉଟା କୁହନ୍ତି, on both sides of the argument, ଉଭୟ ପଟେ ସେ ସପୋର୍ଟ କରିବ, କାରଣ ବର୍ତ୍ତମାନ ହ୍ୟୁମାନିଟି ଫାଷ୍ଟ ଦେଖାଯାଉଛି। The original proposal relaxation of a tariff such as a vaccine in context, ପ୍ରଥମେ ଯୋଉ ପ୍ରପୋଜାଲ କଥା କୁହାଯାଉଛି, ongoing pandemic, ବର୍ତ୍ତମାନ ଯୋଉ ମହାମାରୀ ଚାଲିଛି, was drafted at WTO, draft କରାଯାଇଥିଲା ମାନେ ସ୍ୱର ଉଠାଯାଇଥିଲା by India and South Africa last year, ମୁଁ ଏବେ କହୁଥିଲି। ମନ୍ଥ ବିଫୋର, ମାସ, ବହୁତ ମାସ ପରେ, it was table, ଆଉ ଥରେ ସେ ଟେବୁଲ କରାଗଲା ମାନେ ମୁଦ୍ଦା ଗରମ ଡିସ୍କସନକୁ ଆସିଲା। During the 2020 USA presidential election, ଯେତେବେଳେ 2020 ପ୍ରେସିଡେନ୍ସିଆଲ ଇଲେକ୍ସନ ହଉଥିଲା, ଅର୍ଷ୍ଟୱାଇଲ ମାନେ ହେଲା ଫର୍ମର କ୍ୟାଣ୍ଡିଡେଟ୍ ଯିଏ ଥିଲେ, ଆଗରୁ ଯିଏ ଥିଲେ ଜୋ ବାଇଡେନ, ଭ୍ୟୁ ଦେଖିଲେ ଯେ ଯଦି ସେ ଜିତିବାକୁ ଚାହୁଁଛନ୍ତି ତେଣୁ ତାଙ୍କୁ ଆବସଲ୍ୟୁଟଲି ପଜିଟିଭଲି କମିଟମେଣ୍ଟ ସେୟାରିଂ କରିବା ଦରକାର ଭ୍ୟାକ୍ସିନ ଟେକ୍ନୋଲୋଜି ଉପରେ, ଯୋଉଟାକି କଣ୍ଟ୍ରି ମାନଙ୍କ ସହିତ ଦ୍ୟାଟ୍ ନିହାତି ଦରକାର। ପରହାପ୍ସ ଆଣ୍ଟିସିପେଟିଂ ମାନେ ହୋପ୍ କୁହାଯାଏ। ଆଣ୍ଟିସିପେଟିଂ ବିଲକୁଲ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ତାର। ପ୍ରେଡିକ୍ଟ ହେଇପାରିବ, ହୋପ୍ ହେଇପାରିବ, ଆଉ ପ୍ରିସିଡ୍ ବି ହେଇପାରିବ। ଦ ଡିପ୍ ଚାଜମ୍, ଚାଜମ୍ ମାନେ ହେଲା ଡିଫରେନ୍ସେସ୍ ହେଇପାରିବ ବିଲକୁଲ, differences of the inequality of vaccine access, କାହାକୁ କାହାକୁ କେତେ ଆକ୍ସେସ୍ କରିବାର ପରମିଶନ ଅଛି।
ୟା କିଏ କଣ୍ଟ୍ରି କେତେ ପ୍ରଡକ୍ସନ କରି କେତେ ଗଦା କରିପାରୁଛି, ବାହାର କଣ୍ଟ୍ରି କେତେ କରିପାରୁନି, ସେସବୁ ଉପରେ ଇଣ୍ଟରଫେୟାର କରିବା ନିହାତି ଦରକାର ବୋଲି ସେ ଭାବିଲା। ଆଉ ସେଠି ସେ କହିଲା କି ପଜିଟିଭ କମେଣ୍ଟ ଦେଲେ ହିଁ ସେ ଜିତି ପାରିବ। ତେଣୁ ସେ କମିଟମେଣ୍ଟ କରିଥିଲା ସେ ଏଥିରେ ଇଣ୍ଟରଫେୟାର କରିବ ବୋଲି। ଚାଜମ ଗୋଟେ ବଢିଆ ୱାର୍ଡ, ସବୁବେଳେ ଏଟା ପଚାରୁଛି। ନାଉ that has administration, ବର୍ତ୍ତମାନ ତାଙ୍କର ଆଡମିନିଷ୍ଟ୍ରେସନ ପ୍ରୋକ୍ଲେମ୍ଡ, ସେଇ କଥାକୁ ଦୋବାରା ଉଠେଇକିନା କ'ଣ କହିଛନ୍ତି ନା କହିଛନ୍ତି ଯେ ଇଟ୍ is intent, ଏଟା ଲକ୍ଷ୍ୟ, ଇଣ୍ଟେଣ୍ଟ ମାନେ ଲକ୍ଷ୍ୟ, ଟୁ ଫୁଲଫିଲ୍ ପୂର୍ଣ୍ଣ କରିବା, ଦ ପ୍ରୋମିଜ, ସେଇ ଯୋଉ ପ୍ରୋମିଜ ସେ କରିଥିଲେ। ଇଟ୍ ମଷ୍ଟ କମ୍, ଏଟା ଆସିବା ଦରକାର, ଆଜ୍ ବିଟର ରିଏଲାଇଜେସନ, ଏଟା ମାନେ ଖରାପ ରିଏଲାଇଜେସନ ହବା ଦରକାର, ନିହାତି ହେଲା ପରେ ଆସିବା ଦରକାର। And that what sounds like a well intended pro developing countries policy stance, ମାନେ ଯାହା ତାଙ୍କର ସ୍ଥିତି, has been rebuffed. Sir, what do you mean by rebuffed? ମାନେ ହେଲା rejected by major European Union ଦ୍ୱାରା ଏଟା rejected କରାଯାଇଥିଲା, ବଟ୍ ଏଇଠି ଆମେରିକା ପୁରା ସ୍ୱରକୁ ସ୍ୱର ମିଶେଇଛି। The counter suggestion that might make even most liberal US Democrat uncomfortable. ଏଟା US ଲୋକମାନଙ୍କ ପାଇଁ ବୋଧେ uncomfortable ହେଇପାରେ, ବଟ୍ ଏଟା ହ୍ୟୁମାନିଟି ଫାଷ୍ଟ କେସେସରେ ଇଏ ସପୋର୍ଟ କରିବ ନିହାତି। The first pushback of a salvo, salvo ମାନେ ହେଲା ରେସ୍ପେକ୍ଟ ହେଇପାରିବ, ଏକ ଦୁସରେ ସହିତ କାଇଣ୍ଡ ଅଫ ଡ୍ରିଲ୍ ହେଇପାରିବ, came from Germany, which said that it would create, ଏଟା create କରିବ। କ'ଣ create କରିବ ନା severe complication, ବାଡ଼ିଆ ପିଟା ନିଶ୍ଚୟ create କରିବ, production of vaccine, echoing, ବାରମ୍ବାର ମୁଦ୍ଦା ଉଠେଇକିନା, the view of a major pharma corporation, ଯୋଉ ବଡ଼ ବଡ଼ ଅଛନ୍ତି ତାଙ୍କ ଭିତରେ ବାଡ଼ିଆ ପିଟା ଷ୍ଟାର୍ଟ କରିବେ, ଏକ ଦୁସରାର ମେଡିସିନ ଛପିବା ଷ୍ଟାର୍ଟ କରିବେ। ତ ଏଇଠି ଗୋଟେ କଥା ଉଠିଛି କମ୍ ୱିଥ୍, ତେଣୁ ମୁଁ ସବୁ ଯାକ କମ୍ର ୱାର୍ଡ ଗୁଡାକ କହିଦଉଛି। କମ୍ ଏବାଉଟ୍ ମାନେ ହେଲା going to happen, come in ମାନେ ହେଲା ଇଣ୍ଟ୍ରୋଡ୍ୟୁସ କରିବା, ଆଡ୍ କରିବା, କମ୍ ଅପ୍ ମାନେ born from, issue from, come double F O F ମାନେ emerge out, come out, come on, come on ମାନେ ହେଲା ଆପ୍ରୋଚ କରିବା। This is the ମୁଦ୍ଦା। ନେକ୍ସଟ, କମ୍ ଆଉଟ୍ ମତଲବ ପବ୍ଲିଶ ହେବା, ବାହାରକୁ ଆସିବା, କମ୍ ଅପନ୍ ମାନେ ହେଲା ଆଟାକ୍ କରିବା। ଏଇ ସେନ୍ସରେ ଆମେ ତାକୁ ୟୁଜ୍ କରୁ। ୱାଇଲ୍ ଫ୍ରେଞ୍ଚ ପ୍ରେସିଡେଣ୍ଟ, ଫ୍ରାନ୍ସର ଯୋଉ ମାକ୍ରନ କ'ଣ କହିଛନ୍ତି ନା ଆପିୟର୍ଡ ରିଲେଟିଭଲି ଲେସ୍ ହଷ୍ଟାଇଲ, ମାନେ ବହୁତ କମ, ମାନେ ହଷ୍ଟାଇଲ ମାନେ ଏନିମିଟି, ଅପୋଜିଂ କରିଛନ୍ତି to consider the proposal earlier. ଆଗରୁ ଯୋଉ ଟାଇପର ସେ କରୁଥିଲେ ଏବେ ତାକୁ କମେଇ ଦେଇଛନ୍ତି ସ୍ୱର। And lashed out. What do mean by lashed out? Lashed ମାନେ ହେଲା ସଡନ ଆଟାକ୍ କରିବା। ସଡନ ସରି, ସେ ଆଉ ଥରେ ସ୍ୱର ହଠାତ୍ ଆଟାକ୍ କରୁଛନ୍ତି ଆଙ୍ଗ୍ଲୋ ସାକ୍ସନ ଯୋଉ ମିଟିଂ ଚାଲିଥିଲା for impending. What do mean by impending? Impending ମାନେ ହେଲା going to happen, ଯୋଉ ଭ୍ୟାକ୍ସିନ ଆଭେଲେବିଲିଟି କରିବାରେ ଗ୍ଲୋବାଲି ବାଇ ବ୍ଲକିଂ, ଯୋଉ ବ୍ଲକ୍ କରୁଛନ୍ତି ଇନଗ୍ରେଡିଏଣ୍ଟ ଗୁଡାକ, ତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି। ଆଗରୁ ସେ ସ୍ୱର ଉଠଉଥିଲା ଯେ କେମିତି ମାନେ ଏଇଟା କପିରାଇଟ୍ସ ନ ହବା ଦରକାର। ବର୍ତ୍ତମାନ ହଠାତ୍ ସ୍ୱର ଉଠେଇଛି ଯେ ଯୋଉମାନେ ବ୍ଲକ୍ କରୁଛନ୍ତି, ଆମେରିକା ସେଥିରେ ମେନ୍ ରୋଲ କ୍ୟାରି କରୁଛି ବ୍ଲକ୍ କରିବାରେ, ଇନଗ୍ରେଡିଏଣ୍ଟ ଇଣ୍ଡିଆକୁ ଦେଲାନି ବୋଲି ଦେଢ଼ ମାସ ଭ୍ୟାକ୍ସିନ ପ୍ରଡକ୍ସନ ହବାରେ ଦିକ୍କତ ହେଲା। ତେଣୁ ସେଇଥିପାଇଁ ମୁଦ୍ଦା ଏବେ ଉଠିଛି। ନେକ୍ସଟ ପ୍ରୋସିଡ କରିବା। Sir, there are merits to argument of IPR. ବିଲକୁଲ ମେରିଟ୍ସ ଅଛି ଆର୍ଗୁମେଣ୍ଟ କରିବା ପାଇଁ। ଯଦି ଏଟା ହେଲା, if it were, ଏଟା ହଉଛି ଇମାଜିନେସନ କେସ୍, if ସହିତ ଇଟ୍ ସହିତ ୱେୟାର ବସିଛି। ଯଦି ଏଟା ବାସ୍ତବରେ ହେଲା, may not entirely resolve the vaccination deficit, ବୋଧେ ଡେଫିସିଟ୍ ଆମକୁ ରିଜଲ୍ଭ ନ କରିପାରେ। ଡେଫିସିଟ୍ ମାନେ ହେଲା ଯୋଉ କମି ଆମ ପାଖରେ ଅଛି, issue the country suffering the worst, ସବୁଠୁ ଖରାପ ଇନ୍ ପାଣ୍ଡେମିକ ସିଚୁଏସନରେ ବୋଧେ ଏଇଟା ନ କରିପାରେ ବୋଲି କହୁଛନ୍ତି। ଫାର୍ଷ୍ଟ କଥା କ'ଣ କ'ଣ ହେଇପାରିବ ନା ଦ ଗ୍ରାଣ୍ଟ ଅଫ, ପ୍ରଥମେ ପରମିଶନ ଦେବା ଦରକାର, waiver would have to accompanied by tech transfer, ନିଜ ନିଜର ଟେକ୍ନିକାଲ ଟ୍ରାନ୍ସଫର କରିବା ଦରକାର, to provide generic pharmaceutical manufacture ବି ସେଠି ହବା ଦରକାର, ୱିଥ୍ ରିକ୍ୱିଜିଟ୍ ପର୍ସନାଲ ଟ୍ରେଣ୍ଡ ହବା ଦରକାର, ର ମାଟେରିଆଲ ବି ପ୍ରୋଭାଇଡ ହବା ଦରକାର, ହାଇ ଟେକ୍ନିକାଲ ଇକ୍ୱିପମେଣ୍ଟ ହବା ଦରକାର। ତାକୁ ଛାଡ଼ିକିନା ପ୍ରଡକ୍ସନ ନୋ କେମିତି ହବ ତାକୁ ବି ଜାଣିବା ଦରକାର। ସେକେଣ୍ଡ ଷ୍ଟେଜରେ ସେକେଣ୍ଡ କ'ଣ ନା we must scientifically convince କରି ଆନ୍ସରକୁ ଦେବା ଦରକାର। ଯେତେ ଯେତେ କ୍ୱେଶ୍ଚିନ୍ ଆମ ପାଖରେ ଅଛି ଭ୍ୟାକ୍ସିନ ପ୍ରଡକ୍ସନର, ଏଟା କେତେ ଇଫିକେସି, କେତେ କ'ଣ ତା ଉପରେ ଯେନ୍। ତାପରେ ଆଉ କ'ଣ ନା ଅଲ୍ ଲାଇକଲିହୁଡ ଫ୍ରମ୍ ନାଉ, ଏବେଠୁ ଯେତେ ବାହାରିବ, and would pass the test of safety, ଯୋଉ ସେଫ୍ଟି ଟେଷ୍ଟ ଅଛି ସେଟା ବି ପାସ୍ କରିବା ଦରକାର। ଆଉ ଏଫିକେସି, ମାନେ କେତେ ପରିମାଣରେ କାମ କରୁଛି, ଆବିଲିଟି ତାର କେତେ, ତା ଉପରେ ବି ନଜର ଦେବା ଦରକାର। ଥାର୍ଡ କ'ଣ? The impact of global supply chain, ଯୋଉ ସପ୍ଲାଇ ଚେନ୍ ଭ୍ୟାକ୍ସିନ ପ୍ରଡକ୍ସନର should ଏକ୍ସାମାଇନ୍, ତାକୁ ଆଉ ଥରେ ଚେକ୍ କରିକିନା କେମିତି ବାଧା ପ୍ରାପ୍ତ ନ ହବ, ଡିସରପ୍ସନ, ତାକୁ ଆଭଏଡ କରିବା ଦରକାର। ନେକ୍ସଟ, ଫାଇନାଲି ଅଲ୍ଟରନେଟିଭ ଗୋଟେ ଥାଏ, ଗୋଟେ ୱାର୍ଡ ଅଲ୍ଟରନେଟ୍ ଥାଏ। ଦିଟା ୱାର୍ଡ ଥାଏ, ଅଲ୍ଟରନେଟ୍ ଗୋଟେ, ଅଲ୍ଟରନେଟିଭ ଗୋଟେ। ଆ ମାନେ ହେଲା ରେଗୁଲାର, ଆ ମାନେ ହେଲା ଅପସନ। ଦେଖ, ଏଠି ଅପସନ ପାଇଁ ଲଗେଇଛି। Alternative option to urgently address vaccine, ଭ୍ୟାକ୍ସିନକୁ address କରିବା। ସର୍ଟଫଲ୍ should be consider, ଯୋଉ କମିଆ ହଉଛି ତାକୁ କନସିଡର କରିବା, ଇନକ୍ଲୁଡିଂ ଡେଭଲପିଂ ନେସନ, ଯୋଉ ଯୋଉ ବଡ଼ country significantly greater part of vaccine ଯୋଉଠି ସେମାନେ ଷ୍ଟକ୍ କରିଛନ୍ତି, ସେମାନେ ଏବେ ତୁରନ୍ତ ତାକୁ ଫଟାଫଟ କ'ଣ କରିବେ ନା ତାଙ୍କର ରିକ୍ୱାରମେଣ୍ଟ ଯୋଉଟା ଅଧିକା ହଉଛି ତାକୁ ରଖିକିନା ସପ୍ଲାଏ କରିଦେବା ଦରକାର, କାରଣ ଏବେ ହ୍ୟୁମାନିଟି ବଞ୍ଚିବା ଦରକାର। ନେକ୍ସଟ କଥା, indeed there is a speculation ମାନେ hope that intention behind Mr. Biden's waiver, ଯୋଉ ତାଙ୍କର ମେନ୍ ହୋପ୍ କରାଯାଉଛି ଯେ ସେ ଯୋଉ ୱେଭ୍ କରିଛନ୍ତି ତାଙ୍କ play might favour of last outcome. Last outcome ମାନେ ଲାଷ୍ଟ ରେଜଲ୍ଟର ଫେଭରରେ ହେଇପାରେ। ଏସେନ୍ସିଆଲି ଟାକ୍ଟିକ ମାନେ tricks persuade pharmaceutical companies to accept less painful measure ତ କହୁଛୁ ମାନେ including sharing some their technology willingly, agreedly and joint venture increase global production expeditiously ମାନେ ହେଲା ବହୁତ ଜଲ୍ଦି। ସେ କହୁଛି କି ରାଜି ହେଇକିନା ପରସ୍ପର ଭିତରେ ବୁଝାସୁଝା ହେଇକିନା ସେମାନେ ପ୍ରଡକ୍ସନ କରିବା ଦରକାର। ଆମେରିକାରେ ବି ଏଥିରେ ଫାଇଦା ଅଛି। ସିମ୍ପଲି ପ୍ରଡ୍ୟୁସ ମୋର ଡୋଜ୍, ଅଧିକା ଡୋଜ୍ ପ୍ରଡ୍ୟୁସ କର ଆଟ୍ ଆଫୋର୍ଡେବଲ ପ୍ରାଇସ୍, ଯୋଉଟା ଲୋକମାନେ ଆଫୋର୍ଡ କରିପାରିବେ, ଟୁ ଡୋନେଟ୍ ଡାଇରେକ୍ଟଲି ହୋୟାର ଯୋଉଠି ଦରକାର, ସ୍ପେଶାଲି ଇଣ୍ଡିଆରେ। ଇଣ୍ଡିଆ କଥା କହିଲା ଯେ ବର୍ତ୍ତମାନ ଇଣ୍ଡିଆରେ ହିଁ ସ୍ଥିତି ଖରାପ ବାକି ସବୁ କଣ୍ଟ୍ରି ଠାରୁ। ମଝିରେ ଆମେରିକାର ସ୍ଥିତି ଖରାପ ଥିଲା, ସେ କାହାକୁ ଦେଖାଗଲାନି, ଫିର ବି ଲୋକ ତାକୁ ଭୁଲିଗଲେ। ବର୍ତ୍ତମାନ ଇଣ୍ଡିଆରେ ହିଁ ସ୍ଥିତି ଖରାପ। ଇଏ ହେଲା ମୁଦ୍ଦା। ଚାଲନ୍ତୁ ଯିବା ଆମେ କାର୍ଟୁନକୁ। ସାର୍, ଆଜିର କାର୍ଟୁନ କ'ଣ ଦେଇଛି? ମୁଁ ଟିକେ ବଡ଼ କରିଦଉଛି କାର୍ଟୁନକୁ, ତାକି ତମର ନଜର ପଡ଼ିବ। କାର୍ଟୁନ ବି ବଡ଼ି ମଜାଦାର ଆଜି ଅଛି। ଇଏ ହେଉଛି ଅମିତ ଶାହ, ତା ପଛରେ ଅକ୍ସିଜେନ ସିଲିଣ୍ଡର ଲାଗିଛି। ଇଏ ହେଉଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ପଛରେ ଅକ୍ସିଜେନ ସିଲିଣ୍ଡର ଲାଗିଛି। ଇଏ ତା ବାଟରେ କହୁଛି କିଛି ଆମକୁ ଫରକ ପଡ଼ିବନି, ଆମ ପଛରେ ସିଲିଣ୍ଡର ଲାଗିଛି, ଆମେ ଜୋରରେ ପୁରା ହାୱାରେ ଉଡ଼ିବୁ। ଇଏ ହାୱାରେ ଉଡ଼ିଛନ୍ତି ସବୁ। ଇଏ ହେଉଛନ୍ତି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏ ସେଣ୍ଟ୍ରାଲ ଭିସ୍ତା 1300 କୋଟି ଟଙ୍କା ଦ୍ୱାରା ସେ ଭିସ୍ତା ପ୍ରସାରଣ କରାଯାଉଛି, ଯୋଉଠି ଆମେ ପାର୍ଲାମେଣ୍ଟାରୀ ହାଉସ୍ ହେବ, ପ୍ରେସିଡେଣ୍ଟ ହାଉସ୍ ହେବ, ଭାଇସ୍ ପ୍ରେସିଡେଣ୍ଟ ହାଉସ୍ ହେବ, ତା ସହିତ ପ୍ରାଇମ ମିନିଷ୍ଟର ହାଉସ୍ ମଧ୍ୟ ରହିବ ତା ଭିତରେ, ପ୍ଲସ୍ ପ୍ରାଇମ ମିନିଷ୍ଟର ଅଫିସ ମଧ୍ୟ ତା ଭିତରେ ରହିବ। ଏତିକି ଜିନିଷ ସ୍ପ୍ରେଡ ଆଉଟ୍ ଯୋଉ କରାଯାଉଛି, ସିଆଡ଼କୁ ସିଏ ବହୁତ ଭୟଙ୍କର ରେଟ୍ରେ ବଢୁଛି, କାରଣ 2022ରେ ଏଇଟା ଇନାଗୁରେସନ ହବାର ଅଛି। ଟାଟା ଅଣ୍ଡର କନଷ୍ଟ୍ରକ୍ସନରେ କରୁଛି ତାକୁ, ଟାଟା ଅଣ୍ଡରରେ ସେଟା କନଷ୍ଟ୍ରକ୍ଟ ହଉଛି। ଆକୁ କ'ଣ ମଜା କରାଯାଇଛି ନା ମଜା କରାଯାଇଛି ଜେନେରାଲ ଲୋକ ଅକ୍ସିଜେନ ପାଇଁ ଏଠି ମରୁଛନ୍ତି, ତାରି ମଜାକ ଉଡ଼ାଯାଇଛି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା ସେକେଣ୍ଡ ଏଡିଟୋରିଆଲ। ବଡ଼ି ମଜାଦାର ଟପିକ ସେକେଣ୍ଡ ଏଡିଟୋରିଆଲ। ହିଷ୍ଟ୍ରି ତ କହିବାର ମଜା ଆସୁଛି ଅଲଗା। ସାର୍, କ'ଣ ମୁଦ୍ଦା ଦେଇଛି? ଅନ୍ the age, ଏଇ ଯୋଉ ବର୍ଡର ପାଇଁ ବାଡ଼ିଆ ବାଡ଼ି। ଦେଖ, ଇଏ ହଉଛି ମନେକର ଇସ୍ରାଏଲ, ଏଇଠି ହଉଛି ଜୋର୍ଡାନ, ମନେକର ଏଇଠି ହଉଛି ଡେଡ୍ ସି। ଏଇ ଯୋଉ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ସବୁବେଳେ ବାଡ଼ିଆ ବାଡ଼ି। କୋଉଠୁ ବାଡ଼ିଆ ବାଡ଼ି ଷ୍ଟାର୍ଟ ହେଲା, ମୁଁ ଟିକେ ତମକୁ ହିଷ୍ଟ୍ରି ସ୍ଲାଇଟ୍ 2 ସେକେଣ୍ଡରେ କହିଦଉଛି। ଯେତେବେଳେ ବ୍ରିଟେନ ଡିଭିଜନ କଲା, ବ୍ରିଟେନ ହାତରେ ଏଗୁଡ଼ା ସବୁ ଥିଲା। ଇସ୍ରାଏଲ କାହା ହାତରେ କହନ୍ତି? ୟହୁଦୀର କଣ୍ଟ୍ରି। ୟହୁଦୀ ମାନଙ୍କ ଯାହାକୁ ଜିଉସ୍ ବୋଲି କହୁଛି, ତାଙ୍କର କିଛି କଣ୍ଟ୍ରି ନାଁରେ ନଥିଲା। ବ୍ରିଟେନ ଯେତେବେଳେ ଡିଭିଜନ କରିଦେଲା, ମୁଁ ପୁରା ହିଷ୍ଟ୍ରିକୁ ପଛକୁ ଯାଉନି, କାହିଁକି ଡିଭିଜନ କଲା, କ'ଣ ଡିଭିଜନ କଲା। ସେ କମିଟମେଣ୍ଟ କରିଥିଲା ଯେ ପାଲେଷ୍ଟାଇନକୁ କ'ଣ କରିବ ନା ପାଲେଷ୍ଟାଇନକୁ ସେ ଏରିଆଟା ଦେଇଦେବ ସେ। କିନ୍ତୁ ପାଲେଷ୍ଟାଇନ ଲୋକେ ସେତିକି ଯୋଗ୍ୟ ନଥିଲେ ଯେ ସେ ଏରିଆକୁ ସେ ସମ୍ଭାଳିବା ପାଇଁ। ତେଣୁ ସେ କ'ଣ କଲା ନା ସେ ଆକୁ ଦେଲା, ୟହୁଦୀ ହାତରେ ଦେଲା। ପ୍ଲସ୍ ସେତେବେଳେ ମାତ୍ର ୟହୁଦୀର 3% ଲୋକ ଥିଲେ। ଧୀରେ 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 ୟହୁଦୀର ଯେତେବେଳେ 30% ଲୋକ ହେଲେ, ସେଥିରେ ରୁଲିଂ କରିବା ଷ୍ଟାର୍ଟ କଲେ। ଆଉ ସେଠି ବ୍ରିଟେନ ଦେଖିଲା କ'ଣ ହଉଛି ନା ଯେତେବେଳେ ପାଲେଷ୍ଟାଇନ ଲୋକଙ୍କୁ ସେ ଦବ ବୋଲି କହିଲା, କମିଟମେଣ୍ଟ କଲା, ବର୍ଷେ କି 10 ବର୍ଷ ପରେ ହ୍ୟାଣ୍ଡ ଓଭର କରିବ, ସେ କ'ଣ କଲା ନା ଡିଫରେଣ୍ଟ ଡିଫରେଣ୍ଟ ମୁସଲିମ ମାନଙ୍କର ଅଲଗା ଇନଷ୍ଟିଚ୍ୟୁଟ କରିଦେଲା, ୟହୁଦୀ ମାନଙ୍କର ଅଲଗା ଇନଷ୍ଟିଚ୍ୟୁଟ କରିଦେଲା, ଜେନିଜ ମାନଙ୍କର ଅଲଗା ଇନଷ୍ଟିଚ୍ୟୁଟ କରିଦେଲା। ତାହେଲେ ଯାହା ଫଳରେ ଏଠି ଡିଭିଜନ ଷ୍ଟାର୍ଟ ହେଲା। ସବୁରି ଖେଳ ମୂଳରେ ହେଲା ବ୍ରିଟେନ। ଯେହେତୁ ଡିଭିଜନ ଷ୍ଟାର୍ଟ ହେଲା, ତାପରେ ଧୀରେ ଧୀରେ ଏଠୁ ଡିଭିଜନ ହେଲା, ଧୀରେ ଧୀରେ ଭଦ ଯେହେତୁ ସମାନ ଭାବରେ ଏଟା ବଢି ଚାଲୁଥିଲେ, ଆଗରୁ ଭଲରେ ମିଶି ମାସି ଚାଲୁଥିଲେ, ମଝିରେ ଯେତେବେଳେ ଡିଭିଜନ ସେମାନଙ୍କର ଷ୍ଟାର୍ଟ ହେଲା, ତାପରେ ଇସ୍ରାଏଲର ଯେତେବେଳେ ଲୋକ ସଂଖ୍ୟା ବଢିଲେ, ସେ ତାର ଇଏ ଷ୍ଟାର୍ଟ କଲା ତା ଭିତରେ। ତାପରେ ଜେରୁଜୁଲିୟମକୁ ଧୀରେ ଧୀରେ ତାର କ'ଣ କ୍ୟାପିଟାଲ ବନେଇ ଦିଆଗଲା। ଜେରୁଜୁଲିୟମକୁ ଯେତେବେଳେ କ୍ୟାପିଟାଲ ବନେଇ ଦିଆଗଲା, ପାଲେଷ୍ଟାଇନ ଇସ୍ରାଏଲ ଭିତରେ ଜୋରେ ଧମାକା ଟାକିଲା। ପାଲେଷ୍ଟାଇନ ମାନେ ଆକ୍ଚୁଆଲି ଆରବ ନୁହେଁ, ସେମାନେ ହଉଛନ୍ତି ୟାହୁଦୀ ମୁସଲିମ ଟାଇପର। ସେମାନେ ବି ସେଇ ଗୋଟେ ଜାଗାର ଲୋକ, ବଟ୍ ଏମାନେ ୟହୁଦୀଙ୍କର କୌଣସି ପତା ଅତା ନଥିଲା। ଯେତେବେଳେ ତାଙ୍କୁ ଗୋଟେ ଦେଶ ମିଳିଗଲା, ସେ ସେଠି ଅତ୍ୟାଚାର କରିବା ଷ୍ଟାର୍ଟ କଲେ। ଯେହେତୁ ଏଇ ଉପରେ ଦେଇଛି, ଅତ୍ୟାଚାର କରିବା ଷ୍ଟାର୍ଟ କଲେ। ବର୍ତ୍ତମାନ କ'ଣ ହଉଛି ନା ଜୋର୍ଡାନ ବର୍ଡର ଟାଇପ ଏଇ ଏରିଆରେ ଗୋଟେ ଯୋଉ ଜାଗା ଅଛି, ଗୋଟେ ଗାଁ ଟାଇପର ଅଛି। ଏଇ ଗାଁରେ ଯୋଉ ଇସ୍ରାଏଲର ରାସ୍ତାକୁ କ୍ରସ୍ କଲା ଭଳିଆ ଗୋଟେ ଛୋଟିଆ ଜାଗା ଅଛି। ଏମାନେ ସେଇ ଗାଁରେ ମେନ୍ ରୋଡ ହଉଛି ତାଙ୍କର ଯିବା ଆସିବା। ଇସ୍ରାଏଲ କ'ଣ କରିଛି ନା ଇଏ ରୋଡକୁ ତୋଡ଼ି ଦେଇଛି। ତାପରେ ତାଙ୍କ ସହିତ ଅତ୍ୟାଚାର ବି କରିଚାଲିଛି ବହୁତ ପ୍ରକାର, କେମିତି ସେମାନେ ପୁରା ପାଲେଷ୍ଟାଇନକୁ ଦବେଇ ରଖିବାକୁ ଚାହୁଁଛି କିମ୍ବା ବାହାର କରିଦେବାକୁ ଚାହୁଁଛି। ଇସ୍ରାଏଲର ଏଇଟା ମୂଳରୁ ଆନ୍ତର୍ଜାତିକ ମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ନିନ୍ଦା କରାଯାଇଛି। ମୁଦ୍ଦା ଏବେ କ'ଣ ଉଠିଛି ସାର୍, ଏଡିଟୋରିଆଲରେ କ'ଣ ଦେଇଛି ସେ କଥା କୁହନ୍ତୁ।
ଏଡିଟୋରିଆଲରେ କ'ଣ ଦେଇଛି ନା, ଏଡିଟୋରିଆଲ ଦେଇଛି ଯେ ବର୍ତ୍ତମାନ 2 ଦିନ ତଳେ ଇଏ ହେଉଛି ତାଙ୍କର ହେଉଛି କ'ଣ କହିଲ, ତାଙ୍କର ସବୁଠୁ ମୁସଲମାନ ମାନଙ୍କର third famous place. Third famous ମାନେ, ଥାର୍ଡ ଫେମସ୍ ପ୍ଲେସ୍ ମାନେ ସାର୍ କ'ଣ? ଥାର୍ଡ ଫେମସ୍ ପ୍ଲେସ୍ ମାନେ ହେଲା ସେଠି ସେ ସବୁବେଳେ ମାନେ ଯେମିତି କୁହନ୍ତି ମକ୍କା, ମକ୍କା ହେଲା ଫାଷ୍ଟ, ସେମିତି ଇଏ ସେକେଣ୍ଡ ଥାର୍ଡ ଫେମସ୍ ପ୍ଲେସ୍, ଯୋଉଠି ମୁସଲିମ ମାନେ ତାଙ୍କର ଯୋଉ ହୋଲି ପ୍ଲେସେସ୍ ଯାହାକୁ କୁହନ୍ତି, ଯାଇକିନା ସେମାନେ ତାଙ୍କର ପ୍ରେୟାର ଅଫର କରନ୍ତି। ଅଲ୍ ସରିଫ କମ୍ପାଉଣ୍ଡ ଯାହାକୁ କହୁଛି ସେଟାକୁ। ସେଇ ଅଲ୍ ସରିଫ କମ୍ପାଉଣ୍ଡ ଭିତରେ କ'ଣ ହେଲା, ଏଇ ଯୋଉ ପ୍ରୋଟେଷ୍ଟ କରୁଥିଲେ, ଦିନକୁ ଦିନ ବହୁତ ଅତ୍ୟାଚାର କରିଚାଲିଲେ। ତେଣୁ ପ୍ରୋଟେଷ୍ଟର ମାନଙ୍କୁ ଇଏ କ'ଣ କଲା, ଏ କମ୍ପାଉଣ୍ଡ ଭିତରୁ ବାହାର କରି ସେମାନଙ୍କୁ ମାରିଲା ଆଉ ସେମାନଙ୍କୁ ଆରେଷ୍ଟ କଲା। ଏବେ ମୁଦ୍ଦା ଉଠିଛି ଯେ ପୁରା ଦୁନିଆ ଭରରେ ଇସ୍ରାଏଲ ଏଗେନଷ୍ଟରେ ମୁଦ୍ଦା ଉଠିଛି ଯେ ଏଇ ଯୋଉ ଆ ଭିତରେ ପଶିକି ଯୋଉ ଆରେଷ୍ଟ କଲା ସେମାନଙ୍କୁ, ପ୍ରୋଟେଷ୍ଟର ମାନଙ୍କୁ, ଏଟା ଆକ୍ଚୁଆଲି ଭୁଲ। ସେଇ କଥା ଟୋଟାଲ ରିପ୍ଲେସ୍, କାରଣ ରମଜାନ ମାସ ଚାଲିଛି, ସେଠି ଲୋକ ପ୍ରେୟାର ବି କରୁଥିଲେ। ତେଣୁ ସେଇ ଧର୍ମ ଏରିଆ ଭିତରେ ଏମିତି ମାନେ ମାରପିଟ କରିବା ଠିକ ନୁହଁ ବୋଲି ବିଶ୍ୱଭର ନିନ୍ଦା କରାଯାଇଛି। ତାରି ଉପରେ ଡିସ୍କସନ କରାଯାଇଛି ପାଲେଷ୍ଟାଇନର ଇସ୍ରାଏଲର ଝଗଡ଼ାକୁ। ଯେଉଁ ଝଗଡ଼ା କ'ଣ ନା, ସେ ଯୋଉ ଅତ୍ୟାଚାର କରିଚାଲିଛି ପାଲେଷ୍ଟାଇନ ଉପରେ, ପାଲେଷ୍ଟାଇନ ଲୋକମାନେ କ'ଣ କରୁଛନ୍ତି ନା, ସେମାନେ କହୁଛନ୍ତି ଯେ ଇସ୍ରାଏଲ ଯେମିତି ଦେଶଟା କିଣି ନେଇଛି, ସେଇ ଟାଇପର। ସେମାନେ ତ ଆଉ କିଛି କହୁନାହାନ୍ତି, ୟାଙ୍କର ଫୋର୍ସ ବେଶୀ, ପପୁଲେସନ ବେଶୀ। ତେଣୁ ଯେହେତୁ ସେମାନଙ୍କର ଝଗଡ଼ା ଚାଲିଛି, ଆଉ ତାଙ୍କୁ ପାଲେଷ୍ଟାଇନ ଆରବୀ ବୋଲି କହୁଛେ, ତେଣୁ ସେମାନେ ଆଉ କିଛି କହିପାରୁନାହାନ୍ତି। ତେଣୁ ସେଠି ପ୍ରୋଟେଷ୍ଟ କଲେ, ଦେଶ ଭରରେ ପ୍ରୋଟେଷ୍ଟ ଚାଲିଛି। ଆଉ ଏଇ ପ୍ରୋଟେଷ୍ଟ ଭିତରେ ଇଏ ଏଇ ଏରିଆ ଭିତରେ ପଶିକି ସେମାନଙ୍କୁ ଆରେଷ୍ଟ କରିଛି, ଯୋଉଟା ବିଶ୍ୱଭରରେ ନିନ୍ଦା କରାଯାଇଛି। ଇଏ ହେଲା ମୁଦ୍ଦା। ବାକି ଯଦି ତମେ ମତେ ଇୟର ପଚାରିବ, ସାର୍ କେବେଠୁ ଷ୍ଟାର୍ଟ ହେଲା ପର୍ଟିକୁଲାରଲି ମୁଦ୍ଦା? ପ୍ରଥମେ ତ ସେମିତି ଦେଖିବାକୁ ଗଲେ ଆମର 1700 ଯୋଉ 1917 ମସିହାରୁ ସେଟା ଡିଭିଜନ କରାଯାଇଥିଲା, ହ୍ୟାଣ୍ଡ ଓଭର କରିଦିଆଯାଇଥିଲା ଯେ ଇସ୍ରାଏଲ ପାଲେଷ୍ଟାଇନ ମିଶିକିନା ଗୋଟେ ପ୍ଲେସ୍ ତାଙ୍କୁ ଦିଆଯାଇଥିଲା, ଯୋଉଠି ଇଏ 10 ବର୍ଷ ପାଇଁ ତାଙ୍କୁ ଦିଆଗଲା ଯେ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ ଗଢ଼ି ଦିଆଗଲା। ତାପରେ ଚାଲିଲା ମୁଦ୍ଦା। ତାପରେ ଯେତେବେଳେ ଝଗଡ଼ା, ତାଙ୍କର ମେନ୍ ଝଗଡ଼ା ସେତେବେଳଠୁ ଷ୍ଟାର୍ଟ ଅପ୍ ହେଇଯାଇଥିଲା, ବଟ୍ 1948ରେ ଏଇଟା ଜୋରଦାର ନେଲା। ଜୋରଦାର ନେଲା ପରେ ତାପରେ ଆର ପପୁଲେସନ ବଢି ବଢି ଚାଲିଲେ ଆଉ ଆଙ୍କର ପପୁଲେସନ ସେତେବେଳେ କମି କମି ଚାଲିଲେ। କାରଣ ଯେତେବେଳେ ଡିଭିଜନ ହେଇଥିଲା, ସେତେବେଳେ ପାଲେଷ୍ଟାଇନ ଲୋକ ବେଶୀ ଥିଲେ, ଇସ୍ରାଏଲ ଇହୁଦୀ ଲୋକ ମାତ୍ର 3% ଥିଲେ। ବଟ୍ ଯେତେବେଳେ ଧୀରେ ଧୀରେ 30% ପ୍ଲସ୍ ହେଲେ, ଏମାନେ ତା ଉପରେ ଅତ୍ୟାଚାର କରିବା ଷ୍ଟାର୍ଟ ଅପ୍ କଲେ। ଆଉ ଏମାନେ ଚାହୁଁଛନ୍ତି ଯେ ୟାଙ୍କୁ ଗୋଟେ ସେପାରେଟ ଦେଶ ଦିଆଯାଉ, ଯୋଉଠି ଖାଲି ଇହୁଦୀ ରହିବେ, ଯୋଉଠି ସେମାନଙ୍କର ପାଲେଷ୍ଟାଇନ ଲୋକ ବି ରହିବେନି, ଅଲଗା ମୁସଲିମ ଲୋକ ରହିବେନି, ଯୋଉଥିପାଇଁ ତାଙ୍କର ଡେଲି ବାଡ଼ିଆ ବାଡ଼ି ସେଥିପାଇଁ ଚାଲିଛି। ବହୁତ ଡିଫରେଣ୍ଟ ଅଛି ତା ଭିତରେ, ଜାଗା ଉପରେ ଡିସିସନ ଅଛି, ସେଇଟା ହିଷ୍ଟ୍ରି ଟିଚର ତମମାନଙ୍କୁ ଭଲ କି ଏକ୍ସପ୍ଲେନେସନ କରି କହିବ। ଏବେ ଆମେ ମୁଦ୍ଦାକୁ ଯିବା। ଅନ୍ ଗୋଇଂ ଭାଓଲେନ୍ସ, ଯୋଉ ଜେରୁଜେଲମ ଭିତରେ ପଶି, ଯୋଉ ଜେରୁଜେଲମ ମାନେ ବୁଝୁଛ ତ, କ୍ୟାପିଟାଲ ଅଫ ଯୋଉଟା କୁହନ୍ତି ଇସ୍ରାଏଲ। ଟେନସନ ଏବେ ବିଲ୍ଡଅପ୍ ଚାଲିଛି ରମଜାନ ମାସରେ, when Israel police setup ମାନେ ଏଷ୍ଟାବ୍ଲିଶ କଲା ବାରିକେଡ ତ କୋଉଠିରେ ନା ଡାମାସ୍କସ୍ ଗେଟ୍ରେ, a main entrance of occupied Old City। ମାନେ ଓଲ୍ଡ ସିଟିକୁ ଯିବା ପାଇଁ ମୁଁ କହୁନି ରାସ୍ତାଟା ଭାଙ୍ଗିଦେଲା। ରାସ୍ତାଟା ଯେତେବେଳେ ଭାଙ୍ଗିଦେଲା, ସେତେବେଳେ ଏଇ ମୁଦ୍ଦା ଉଠିଲା, ଗରମ ହେଲା। ତାପରେ ସେ କ'ଣ କରିଛି ନା ସିଏ ଲେଖିଛି ଏଇଠି ଲେଡ୍ ଏ କ୍ଲାସେସ୍, ବାଡ଼ିଆ ବାଡ଼ି ଷ୍ଟାର୍ଟ ହେଲା, ପ୍ରୋଟେଷ୍ଟ ଷ୍ଟାର୍ଟ ହେଲା। ଲାଷ୍ଟ ୱିକ୍ରେ close to schedule Israel Supreme Court B hearing କରିଥିଲା ଯେ ପାଲେଷ୍ଟାଇନ ଫ୍ୟାମିଲିକୁ ଯେ ଆରବ ନେବରହୁଡ ଜେରୁଜେଲମ। ସିଏ ବି ହଁ, ଏଠି ସୁପ୍ରିମ କୋର୍ଟରେ ବି ଗୋଟେ ଭୁଲ ଅଛି ଯେ ସିଏ ବି ପାଲେଷ୍ଟାଇନ ମାନଙ୍କୁ ସପୋର୍ଟ କରୁନି। ସିଏ ବି କହୁଛି କି ଏଟା ଜାଗା ହଉଛି ଇସ୍ରାଏଲ ମାନଙ୍କର, ପାଲେଷ୍ଟାଇନକୁ ଜାଗା ଛାଡ଼ିଦେବା ଦରକାର। ସିଏ ବି ଆଗରୁ କମେଣ୍ଟ ଦେଇ ଦେଇଥିଲା 1950ରେ। ସେ ବି ସୁପ୍ରିମ କୋର୍ଟ ଦ୍ୱାରା ଜୋର୍ଡାନ ଏରିଆ ସାଇଡରେ ଯୋଉ ଏରିଆ ଗୁଡାକ ତା ଉପରେ କମେଣ୍ଟ ଦେଇଥିଲା। ଏଠି ସୁପ୍ରିମ କୋର୍ଟ କଣ କରିଛି ନା ପାଲେଷ୍ଟାଇନ ଫ୍ୟାମିଲିକୁ ଇଭାକୁଏସନ ପାଇଁ କହିଛି ଇନ୍ ଆନ୍ ଆରବ ହୁଡ, ମାନେ ସେମାନଙ୍କୁ କହିଛି ସେମାନେ ଇସ୍ରାଏଲ ଲୋକ ନୁହେଁ, ସେମାନେ ହଉଛନ୍ତି ଆରବୀ ଲୋକ, ସେଇ ଟାଇପର। ଇସ୍ରାଏଲ ପୋଲିସ ଏଣ୍ଟର୍ଡ ଏଇ ଏରିଆରେ ପଶିଲା, ଯୋଉଟାକି କହୁନୁ ଏବେ ଯୋଉଟାକୁ ଥାର୍ଡ ହୋଲିଏଷ୍ଟ ସାଇଟ୍ ବୋଲି କୁହନ୍ତି ମୁସଲିମ ମାନଙ୍କର। ପ୍ରୋଟେଷ୍ଟରକୁ ଆରେଷ୍ଟ କଲା, ତା ଭିତରେ ହଣ୍ଡ୍ରେଡ ହଣ୍ଡ୍ରେଡ ଲୋକଙ୍କୁ ତା ଭିତରେ ଇଞ୍ଜୁର୍ଡ କଲା, ଯୋଉଟା ନିନ୍ଦା କରାଯାଉଛି। A Jewish settlement agency has issued evacuation notice to Palestine. ତାଙ୍କୁ ନୋଟିସ୍ ଦିଆଯାଇଛି ସେମାନେ ଫ୍ୟାମିଲି ଫ୍ୟାମିଲି ନେଇ ବାହାର ଯିବା ପାଇଁ, claiming their houses, site and land purchased by the Jewish agency in 19th century. ସେ କହୁଛନ୍ତି ତାଙ୍କର ହାଉସ୍ ଆଉ ଘର ଲ୍ୟାଣ୍ଡ ଗୁଡାକ ସବୁ କିଣି ନିଆଯାଇଛି। କାହା ଦ୍ୱାରା ନା ଯୋଉ ଗୋଟେ ଫ୍ୟାମିଲି, ପର୍ଟିକୁଲାରଲି ପାଲେଷ୍ଟାଇନ ଫ୍ୟାମିଲି ଯୋଉ ଜାଗାରେ ରହୁଛନ୍ତି, ସେଟା ଜିଉଜ ମାନଙ୍କ ଦ୍ୱାରା କିଣା ନେଇଛି। Historic Palestine was the part of Ottoman Empire. ଆଗରୁ ଯୋଉଟା ଥିଲା, 1970 ପୂର୍ବରୁ ଏଟା ଅଟୋମାନ ଏମ୍ପାୟାର ଥିଲା, ଯାହାକୁ ବ୍ରିଟେନ କମିଟମେଣ୍ଟ କରିଥିଲା ଆରବକୁ ଦବ, ଆଉ ଗୋଟେ କମିଟମେଣ୍ଟ କରିଥିଲା ୟାହୁଦୀ ମାନଙ୍କୁ ପାଲେଷ୍ଟାଇନକୁ ଦବ। ତିନିଟା ଲୋକଙ୍କୁ ସେ କମିଟମେଣ୍ଟ କରିଥିଲା, ଯୋଉଟା କି ବ୍ରିଟେନ ଯାହାକୁ କମିଟମେଣ୍ଟ କଲା ସେଟା କିଛି କାମରେ ଆସିଲାନି। ଯେତେବେଳେ ବାଡ଼ିଆ ପିଟା ବଢିଲା କିଏ ନବ ବୋଲି, ସେତେବେଳେ ବ୍ରିଟେନ ବି ଡିଭିଜନ କରିପାରିଲାନି, ସେ ନେଇକିନା ୟୁଏନଏ କୁ ଦେଇଦେଲା। ୟୁଏନଏ ଗୋଟେ ଏମିତିଆ ସଂସ୍ଥା, କୌଣସି ଗୋଟେ ଜିନିଷକୁ ସେ ଆଜି ପର୍ଯ୍ୟନ୍ତ ସମାଧାନ କରିପାରୁନି। ଏଠି ଏବେ ଏପର୍ଯ୍ୟନ୍ତ ସେ ବାଡ଼ିଆ ପିଟା ଚାଲିଛି। ଯେମିତି ଆମର ନେହେରୁ କାଶ୍ମୀର ୟୁଏନଏ କୁ ନେଇ ପଳେଇଲେ, ଏପର୍ଯ୍ୟନ୍ତ ସେଟା ସଲ୍ୟୁସନ ହେଇପାରିଲାନି, ହେଇପାରିନଥିଲା, ଯୋଉଟା କି ଏବେ ଆମେ ତାର ପାର୍ସିଆଲି ସଲ୍ୟୁସନ କଲେ। ଏକ୍ଜାକ୍ଟଲି ମ୍ୟାଟର ଏବେ ଇସ୍ରାଏଲ ପାଲେଷ୍ଟାଇନର ସେଇଆ। Arab family have been living in Sheikh Jarrah and for the generation. The Israel Supreme Court postponed, ମାନେ କ୍ୟାନସଲ କରିଛି, the Hearing on Monday ଯୋଉ ଥିଲା, ଗଭର୍ଣ୍ଣମେଣ୍ଟକୁ ଆଡଭାଇସ୍ ଦେଇଛି। ଆଣ୍ଡ ଡିସ୍ପାଇଟ୍, ଆ ବାବଜୁଦ ବି, volatile situation, Israel authorities give permission to the annual Jerusalem Day flag march traditionally take out by the କୋଉଠି କାହା ନା ଜୈନିଶ ୟୁଥ ମାନଙ୍କ ଦ୍ୱାରା ଯୋଉଟା କରାଯାଏ, the Muslim Quarter of East Jerusalem to mark the city's capture by the Israel. ଆଚ୍ଛା, more violence broke out, broke out ମାନେ ଛିଡ଼ିବା, ahead of the march on Monday morning. ସେ କହୁଛି କି ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛି ଯେ ସବୁଆଡ଼େ ମାର୍କ ଆଉଟ୍ କରିଦେବା ପାଇଁ, ଏଇଟା ଇସ୍ରାଏଲ ଦ୍ୱାରା କ୍ୟାପଚର କରାଯାଇଛି, ଯାହାଦ୍ୱାରା ଆହୁରି ଅଧିକା ହିଂସା ବଢ଼ିପାରେ ବୋଲି ଏଠି ଆଶା କରାଯାଉଛି। ଇଏ ହେଲା ମୁଦ୍ଦା। ବହୁତ ଇସ୍ୟୁ ଅଛି ଇସ୍ରାଏଲ ଇସ୍ୟୁ ଉପରେ, ଜେରୁଜେଲମ ପାଲେଷ୍ଟାଇନ ଇସ୍ରାଏଲର ମ୍ୟାଟର ଉପରେ। କେତେବେଳେ ଆଉ ଗୋଟେ ଟପିକ ଆସିବ, ପୁରା ହିଷ୍ଟ୍ରିରୁ ଷ୍ଟାର୍ଟ କରିବା, କାହିଁକି ହେଲା, କ'ଣ ହେଲା, ପୁରା ଏଇଠି ଆମେ ଏଣ୍ଡିଂ କରିବା। This is the ମୁଦ୍ଦା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ କେ ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ।